ଶାଗ, ଶିମ୍ବ ଆଳୁ ଭଜା, ଅଣ୍ଡା ଆମଲେଟ୍, ଆଳୁ ବାଇଗଣ ଟମାଟୋ ଚଟଣି, ମିକ୍ସଚର୍।
ଖାଇଦେ ଖାଇଦେ।
ସକାଳ ଖାଇବା ବର୍ତ୍ତମାନ ସରିଯାଇଛି, ଲଞ୍ଚ ପାଇଁ ରେଡ଼ି କରିବା। ବର୍ତ୍ତମାନ ଏଠି ଭାତ ହେଇସାରିଲାଣି, ଅଣ୍ଡା ଆଳୁ ସିଝେଇ ଦେଇଛି ମୁଁ, ତରକାରୀ କରାହେବ। ବର୍ତ୍ତମାନ ଅଣ୍ଡା ଆଳୁ ତରକାରୀ ପାଇଁ ମସଲା ରେଡ଼ି କରିବା। ଜିରା ଦେଇଦେବା, 7ରୁ 8 କୋଳା ରସୁଣ ଦେଇଦେବା, 2 ଇଞ୍ଚ ଅଦା, ପିଆଜ। ବର୍ତ୍ତମାନ ଏଠି ଅଣ୍ଡା ଆଳୁକୁ ମୁଁ ପରିଷ୍କାର ଭାବରେ ଛଡ଼େଇ ନେଇଛି। ଏବେ ବର୍ତ୍ତମାନ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କଡ଼େଇ ବସେଇବା। କଡ଼େଇ ଅଲରେଡ଼ି ଗରମ ହେଇଗଲାଣି, ସେଥିରେ ତେଲ ପକାଇଦେବା, ସୋରିଷ ତେଲ। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏଥିରେ ଟିକେ ହଳଦୀ ପାଉଡ଼ର ଟିକେ ପକାଇଦେବେ। ତାପରେ ଅଣ୍ଡାକୁ ଫ୍ରାଏ କରିବା। ଅଣ୍ଡାକୁ ଫ୍ରାଏ କଲାବେଳେ ଆସ୍ତେ ଆସ୍ତେ ଛାଡ଼ିବେ, ନହେଲେ ତେଲ ଛିଟା ମାରିବ। ଟିକେ। ଦେଖନ୍ତୁ, ଟିକେ ବ୍ରାଉନ୍ ବ୍ରାଉନ୍ ହେଇ ଆସିଲାଣି। ଅଧିକା ବ୍ରାଉନ୍ କରିବେନି, ନହେଲେ ପୋଡ଼ିଯିବ, ପୋଡ଼ା ପୋଡ଼ା ଲାଗିବ। ଫ୍ରାଏ ହେଇଯାଇଛି ଏଠି, ଦେଖନ୍ତୁ, ପୁରା ବ୍ରାଉନ୍ ହେଇଯାଇଛି। ଅଣ୍ଡାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଏଇଠି ପିଆଜ ପୁରା ବ୍ରାଉନ୍ ହେଇ ଆସିଲାଣି। ବର୍ତ୍ତମାନ ଏହାର ଟିକେ କଲର୍ ଆସିବା ପାଇଁ ଚିଲି ପାଉଡ଼ର ଟିକେ ଆଡ଼୍ କରିବା। ତାପରେ ମସଲାକୁ ପକାଇବା। ମସଲାକୁ ଏମିତି ଚଲାଉଥିବା, ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଫୁଟିବାକୁ 5 ମିନିଟ୍ ଛାଡ଼ିଦେବା, ଭଲକି ଟିକେ ଫ୍ରାଏ ହେଇଯାଉ। ଗ୍ୟାସ୍ର ଫ୍ଲେମ୍ ହାଇ ଟୁ ମିଡ଼ିୟମରେ ଅଛି। ଦେଖନ୍ତୁ, ମସଲା ଏଠି ଟିକେ ଭଲ ଭାବରେ କଷି ହେଇ ଆସିଲାଣି। ଲାଗିଯାଉଛି ବୋଲି ମୁଁ ଟିକେ ପାଣି ଟିକେ ଆଡ଼୍ କରୁଛି। ସ୍ୱାଦ ଅନୁଯାୟୀ ଲୁଣ ପକାଇବେ। ମସଲାକୁ 5 ମିନିଟ୍ ଘୋଡ଼େଇଦେବା, 5 ମିନିଟ୍ ହେଇଯାଉ। ଦେଖନ୍ତୁ, ଆଳୁ ଟିକେ କଷି ହେଇଗଲାଣି। ଅଣ୍ଡାକୁ ଆଡ଼୍ କରିଦେବା। ଅଣ୍ଡା ଆଳୁ ଟିକେ ମିକ୍ସିଂ କରିଦେବା। ଗ୍ଲାସ୍ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିବେ। ଆଉ ଟିକେ ଫୁଟିବାକୁ ଛାଡ଼ିଦେବା 2 ମିନିଟ୍। ଦେଖନ୍ତୁ, ଏଇଠି ବର୍ତ୍ତମାନ ହେଇଗଲାଣି, ଅଣ୍ଡା କଷି ହେଇଗଲାଣି। ଆପଣ ଯେତିକି ପରିମାଣର ଗ୍ରେଭି ରଖିବେ, ସେଇ ଅନୁସାରେ ପାଣି ଆଡ଼୍ କରିବେ। ମୁଁ ଏଠି ଗୋଟେ ଗିନା ପାଣି ଆଡ଼୍ କରିଛି। ତାକୁ ଫୁଟିବାକୁ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, କେତେ ଜୋରରେ ଟକବକ ହେଇକି ତରକାରୀ ଫୁଟୁଛି। ବର୍ତ୍ତମାନ ଏଠି ଗରମ ମସଲା ଆଡ଼୍ କରିଦେବା। ବର୍ତ୍ତମାନ ରେଡ଼ି ହେଇଗଲା ଅଣ୍ଡା ତରକାରୀ। Bye bye. ହଁ, ଯଦି ଅଣ୍ଡା ତରକାରୀ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।